ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ଯେଉଁ ବିଷୟବସ୍ତୁ ମୁଁ ରଖିଛି ଆଲୋଚନା କରିବା ପାଇଁ, ତାହା ହେଉଛି ଇମ୍ପରଫେକ୍ଟ is the perfect. ସମ୍ପୂର୍ଣ୍ଣ ବୋଲି କୌଣସି ଜିନିଷ ନାହିଁ, ସବୁ ଜିନିଷ ଅସମ୍ପୂର୍ଣ୍ଣ। ଦୁନିଆରେ ଯାହା ବି ତିଆରି ହେଇଛି ସବୁ ଅସମ୍ପୂର୍ଣ୍ଣ। ପରଫେକ୍ଟ ବୋଲି କୌଣସି ଜିନିଷ ନାହିଁ, ସବୁ imperfect. Imperfect is the perfect, ଅସମ୍ପୂର୍ଣ୍ଣ ହିଁ ସମ୍ପୂର୍ଣ୍ଣ। ଆଉ କୌଣସି ଜିନିଷ ଏମିତି ନାହିଁ ଯେଉଁଥିରେ ଭୁଲ ନଥାଏ, ସବୁ ଭୁଲଟା ହିଁ ଠିକ୍। ସେଇ ଆସ୍ପେକ୍ଟରେ କିଛି ଆଲୋଚନା କରିବା। ଆମେ ସାଧାରଣତଃ ଗୋଟେ ସମସ୍ୟା ଆସି ପହଞ୍ଚିଲେ ସେ ସମସ୍ୟାର ସମାଧାନ କେମିତି ହେଇପାରିବ ସେଇଟା ଆମେ ଚିନ୍ତା କରୁ। ଏ ସମସ୍ୟାଟା ଆସିଲେ ଆର ସମାଧାନ କେମିତି କରିବା। ସମସ୍ୟାର ଯେଉଁ ସମାଧାନ ଆମେ ରାସ୍ତା ବାହାର କରୁ, ସମାଧାନ ଯେଉଁ ଖୋଜୁ, ସେ ସମାଧାନଟା ବି ଭବିଷ୍ୟତରେ ଗୋଟେ ସମସ୍ୟା ରୂପେ ତିଆରି ହୁଏ। ଏ ଉକ୍ତି ସହିତ ସମସ୍ତେ ପ୍ରାୟ ସହମତ ବୋଲି ମୁଁ ଆଶା ରଖୁଛି। ଆଜିର ଯେଉଁ ସମସ୍ୟାର ସମାଧାନ ଆଜି ଆମେ ବାହାର କରୁଛନ୍ତି, ସେ ସମାଧାନଟା ପୁଣି ଭବିଷ୍ୟତରେ ଗୋଟେ ସମସ୍ୟାରେ ତିଆରି ହେବ। ତେଣୁ କୌଣସି ଜିନିଷ ସମାଧାନ ନାହିଁ, ସମସ୍ୟାର ସମାଧାନ ଆଉ ଗୋଟେ ସମସ୍ୟାକୁ ତିଆରି କରୁଛି। ତେଣୁ କୌଣସି ଜିନିଷ ସରିଯାଉନି, ସମସ୍ୟା ହିଁ ସମସ୍ୟାର ନିରାକରଣ ବୋଲିବା କଥା। ସମସ୍ୟା ହିଁ ସମସ୍ୟାର ନିରାକରଣ, ସମସ୍ୟାର ନିରାକରଣ ହିଁ ସମସ୍ୟା ଅଟେ, ଅନ୍ୟ କିଛି କଥା ନାହିଁ। ମାନିନିଅନ୍ତୁ, ସମୟ ଥିଲା କାଗଜପତ୍ର ସବୁ କାମ ଚାଲିଥିଲା। ଆଜି ପେପରଲେସ୍ କ୍ୟାସଲେସ୍ ସୋସାଇଟି ହେବାକୁ ଯାଉଛି, ପେପରଲେସ୍ ହେଇଯିବ। ତ ଯେଉଁ ପେପରଲେସ୍ କ୍ୟାସଲେସ୍ ହେବା ହେତୁ ଆମେ ଯେଉଁ ଖୁସି ପାଉଛନ୍ତି, ଯେଉଁ ଆନନ୍ଦ ପାଉ, ସବୁ ଅନଲାଇନ୍ ହେଇଯିବ। ସିଏ ପୁଣି ଗୋଟେ ଭିନ୍ନ ଭିନ୍ନ ସମସ୍ୟାକୁ ତିଆରି କରୁଛି। ଆଉ ଯେଉଁ ପେପରରେ କାମ ଦୀର୍ଘ 40-50 ବର୍ଷ କି ଦୀର୍ଘ 70-80 ବର୍ଷ ସ୍ୱାଧୀନତା ପୂର୍ବବର୍ତ୍ତୀଠୁ ଆଜି ଯାକେ ଯେତିକି କାମ ଚାଲିଛି ପେପରରେ, ପେପର ୱାର୍କ ଯେତିକି ଚାଲିଥିଲା, ସିଏ ଗୋଟେ ତାକୁ ସାଇତି ରଖିବା, ସେ ମାନୁସ୍କ୍ରିପ୍ଟ ସାଇତି ରଖିବା କିମ୍ବା ତାକୁ ଠିକ୍ଠାକ୍ ଫାଇଲ୍ ଯେମିତି ନଷ୍ଟ ନ ହୁଏ, ଯେମିତି ଖାଇ ନ ହ୍ୱାଇଟ୍ ଆଣ୍ଡ ଯେମିତି ନ ଖାଇଯାଏ, ଏସବୁ ଜିନିଷ କରିବା, ସିଏ ବି ଗୋଟେ ଭାରି ଗଳଦ୍ଘର୍ମ ପ୍ରକ୍ରିୟା ସିଏ ଗୋଟେ। ତ ସବୁ ପ୍ରକ୍ରିୟା ଦେଇକିରି ଯେତେ ଆମେ ସମାଧାନର ରାସ୍ତା ତିଆରି କରିବା, ସେତେ ସମସ୍ୟା ମୁଣ୍ଡ ଟେକିବ। ତେଣୁ ଭାଇରସର ଆଣ୍ଟିଭାଇରସ୍ ଅଛି କମ୍ପ୍ୟୁଟରରେ, ଭାଇରସର ଆଣ୍ଟିଭାଇରସ୍। ତେଣୁ ସେ ୱାର୍ଲଡ଼ ଫିଲ୍ମରେ ଗୋଟେ କଥା ମୁଁ ପଢ଼ୁଥିଲି, ବିଲି ଗ୍ରାହାମ ଲେଖିଛନ୍ତି, ମିସାଇଲ୍ର ଆଣ୍ଟି ମିସାଇଲ୍ ଆସିବ, ମିସାଇଲ୍ର ଆଣ୍ଟି ମିସାଇଲ୍ ଆସିବ। ଏଇ ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଗୁଡ଼ାଏ ତାଙ୍କର କ୍ଷେପଣାସ୍ତ୍ରକୁ ସେମାନେ ପଣ୍ଡ କରିଦେଲେ। ପଣ୍ଡ କରିଦେଲେ ଅନ୍ the sense ତାକୁ ଅକାମୀ କରିଦେଲେ। କେମିତି? ଟେକ୍ନିକାଲ ସାହାଯ୍ୟରେ। ଏମାନଙ୍କର ରିମୋଟ୍ ଅଛି, ଏମାନେ ରିମୋଟ୍ ଥ୍ରୁରୁ ଆମ ଇଣ୍ଡିଆ ଆର୍ମି ଅଫିସର ଟେକ୍ନିସିଆନ୍ ମାନେ ରିମୋଟ୍ ଅଛି, ରିମୋଟ୍ ଥ୍ରୁରୁ ଟେକ୍ନିକାଲି ତାକୁ ଅକାମୀ ଅଚଳ କରିଦେଲେ ତାକୁ। ଏସବୁ ହେଉଛି କେମିତି? ଆଣ୍ଟି ମିସାଇଲ୍, ଆଣ୍ଟି ମିସାଇଲ୍ ସବୁ ଜିନିଷର ତିଆରି ହେବ, ସବୁ ଅକାମୀ କରିହେବ। କାଲି ପରଦିନ ତ ଫଟକା, ଆମ ଓଡ଼ିଆ ଆମ ଭାଷାରେ ତ କହନ୍ତି ଫଟକା କହନ୍ତି। ଫଟକା କହନ୍ତି ଏ ଯେଉଁ ଆତସବାଜି ଯାହା କୁହାଯାଏ, ଆତସବାଜି। ଆତସବାଜିକୁ କେମିତି ଅକାମୀ କରିହେବ, ବମ୍କୁ କେମିତି ନିଷ୍କ୍ରିୟ କରିହେବ, ଏ ସବୁ ପ୍ରକାର ଉପାୟ। ଯେତିକି ବାହାରିବ ସମସ୍ୟା ସେତିକି ସମାଧାନ ଯେତିକି ବାହାରିବ, ସମସ୍ୟା ପୁଣି ତାଠୁ ଅଧିକା ତିଆରି ହେବ। ବମ୍ କେମିତି ନିଷ୍କ୍ରିୟ କରିପାରିବା, ନିଷ୍କ୍ରିୟକାରୀ ଦଳ ଆସନ୍ତି, ଟିମ୍। ଯେମିତି ସାପ ବାହାରିଗଲା, ସାପକୁ ଧରିବା ପାଇଁ ସାପ ଟ୍ରେନ୍ ଲୋକମାନେ ଅଛନ୍ତି, ମାନେ ଟ୍ରେନିଂ ନେଇକି ରଖିଥାନ୍ତି, ସେମାନେ ସବୁ ସାପକୁ ଆୟତ୍ତ କରିପାରନ୍ତି। ଯେତେ ବିଷଧର ସାପ ହେଲେ ତାକୁ ଆୟତ୍ତ କରନ୍ତି, ତାକୁ ଷ୍ଟିକ୍ ଥାଏ, ସେ ଷ୍ଟିକ୍। ସେମିତି ସବୁ ଜିନିଷ ଯେତିକି ସମସ୍ୟା ଅଛି, ସମସ୍ୟାର ସମାଧାନ ଯେତିକି ଅଛି, ସମାଧାନଟା ବି ଆଉ ନୂଆ ସମସ୍ୟା ସବୁ ତିଆରି କରିବ। ଏ ହେଉଛି କଥା। ତେଣୁ imperfect is the perfect. ଆଉ ଯେମିତି ରିଲେଟିଭିଟି ଥିଓରି ଆମର ଆଇନଷ୍ଟାଇନ୍ ସମସ୍ତେ ଜାଣିଥିବେ, ଆପେକ୍ଷିକ ତତ୍ତ୍ୱ। କୌଣସି ଜିନିଷ ଏବସଲ୍ୟୁଟ୍ ବୋଲି କିଛି ନାହିଁ, ସବୁ ଜିନିଷ ଖାଲି ଆପେକ୍ଷିକ, ଆପେକ୍ଷିକ ନିଆଯାଇପାରେ ତା ଭଳି ତାପରି ଏମିତି ସବୁ ଜିନିଷ ମନେ କରାଯାଉ। ଏଭଳି ଜିନିଷ ସମ୍ଭବତଃ ନିୟରଲି ଇକ୍ୱାଲ୍ ଟୁ ଯାହାକୁ କୁହାଯାଏ, ନିୟରଲି ଇକ୍ୱାଲ୍ ଟୁ ଆପେକ୍ଷିକ ତତ୍ତ୍ୱ, ରିଲେଟିଭିଟି ଯାହାକୁ କୁହାଯାଏ, ସେଇଟା ସବୁଠୁ ବଡ଼ ଥିଓରି, ପୃଥିବୀର ସବୁଠୁ ବଡ଼ ଥିଓରି ଆପେକ୍ଷିକ ତତ୍ତ୍ୱ, ରିଲେଟିଭିଟି ଥିଓରି ଆଇନଷ୍ଟାଇନ୍ ଦେଇକି ଯାଇଛନ୍ତି। ସେମିତି କୌଣସି ଜିନିଷ ସମ୍ପୂର୍ଣ୍ଣ ନୁହଁ, କୌଣସି ଜିନିଷ ପରଫେକ୍ଟ ନୁହଁ, କୌଣସି ଜିନିଷ କମ୍ପ୍ଲିଟ୍ ବୋଲି ବି କହିପାରିବାନି। କିଛି ଅଛି ଖୁଣ ରହିବ, କିନ୍ତୁ ସେଇଟା ସେ ଖୁଣ ଥିବାଟା ତ ପରଫେକ୍ଟ। ଆଉ ଯଦି ଆମେ ସବୁ ପୁରା ପରଫେକ୍ଟ କରିବାକୁ ବାହାରିବା ନା ଗୋଟେ ଜିନିଷ, ସେ ଗୋଟେ ଦିଗରୁ ଚିନ୍ତା କଲାବେଳେ ତା ଗୋଟେ ଦିଗରୁ ସେଇଟା ଭୁଲ ହେଇଯାଇଥିବା।
ଏଇଟା ଦୁନିଆର ନିୟମ ହେଇଛି। ଦୁନିଆ ଈଶ୍ୱର ସେମିତି ଖଞ୍ଜିଛନ୍ତି ଯେ ଗୋଟେ ଦୃଷ୍ଟିକୋଣରୁ ଆପଣ ଯେତେବେଳେ ଗୋଟେ ଜିନିଷକୁ ବାଗେଇବାକୁ ଚେଷ୍ଟା କରିବେ ନା, ଏଇଟା ଆଉ ଗୋଟେ ଓଲଟା ହେଇଯାଇଥିବ। ଗୋଟେ କାହାଣୀ ଗୋଟେ ମନେ ପଡ଼ୁଛି, କେଉଁ ଗୋଟେ ରାଜା ନା କ'ଣ ଗୋଟେ କାହାଣୀ ମନେ ପଡ଼ୁନି। ସେ ଯେଉଁଠିକି ଛୁଇଁବ ସେଇଟା ଲମ୍ବା ହେଇଯିବ। ଏମିତି ଗୋଟେ ଛୁଇଁ, ଗୋଟେ ଲୋକ ନାକକୁ ଛୁଇଁଦେବ, ତାକୁ ଗୋଟେ ଏମିତି ବର ମିଳିଥିବ, ସେ ନାକକୁ ଛୁଇଁବ, ନାକ 2 ହାତ ଲମ୍ବା ହେଇଯିବ। ଯେ ସେମିତି ଭଳିଆ ଜିନିଷ ଗୋଟେ କାହାଣୀଟେ ଅଛି, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ଜଣଙ୍କୁ ଏମିତି ଯାହା ଛୁଇଁବ ସେଇଟା ଲମ୍ବା ହେଇଯିବ, ଯିଏ ଛୁଇଁବ ତାକୁ ସୁନା ହେଇଯିବ, ଯାହାକୁ ଛୁଇଁବ ତାକୁ, ଏମିତି ଗୋଟେ କାହାଣୀ କେତେଟା ଅଛି ଯେ ସେମିତି ଭଳିଆ ଯାହାକୁ ଛୁଇଁବ ସେ ସୁନା ହେଇଯିବ, ଯାହାକୁ ଛୁଇଁବ ସେ ଭସ୍ମ ହେଇଯିବ। ଶିବଙ୍କୁ ବର ପାଇ, ଶିବଙ୍କଠୁ ବର ପାଇ ଜଣେ ରାକ୍ଷସ ନା କ'ଣ ଗୋଟେ, ତାକୁ କ'ଣ ଗୋଟେ କହନ୍ତି, କିଏ ଯେ ଗୋଟେ କହନ୍ତି ରାକ୍ଷସ ଯେ, ସେଟା କି ରାକ୍ଷସ, ଭସ୍ମାସୁର କହନ୍ତି, ଭସ୍ମାସୁର। ଯାହାକୁ ଛୁଇଁବ ତା ନାକ ଲମ୍ବା ହେଇଯିବ, ହାତ ଛୁଇଁଲେ ହାତ ଲମ୍ବା ହେଇଯିବ, ଏମିତି ଗୋଟେ କାହାଣୀ ଅଛି। ଆଉ ଯେଉଁଟା ଛୁଇଁବ ସେଇଟା ସୁନା ହେଇଯିବ, ସେମିତି ଗୋଟେ କାହାଣୀ ଅଛି। ଯାହା ଛୁଇଁବ ସେଇଟା ସୁନା ହେଇଯିବ, ସେମିତି ଗୋଟେ କାହାଣୀ ଅଛି। ଭସ୍ମାସୁର ଯାହା ମୁଣ୍ଡରେ ହାତ ଦେଇଛି ଭସ୍ମ ହେଇଯିବ, ସେମିତି ଗୋଟେ କାହାଣୀ ଅଛି। ତେଣୁ ଗୋଟେ ଦିଗରୁ ଗୋଟେ ଜିନିଷ ଚିନ୍ତା କଲା ବେଳକୁ ସେଇଟା ଆଉ ଗୋଟେ ବିଭିନ୍ନ ଦିଗରୁ ସେଇଟା ଆହୁରି ଅଡ଼ୁଆ ହେଇଯାଏ। ତେଣୁ ଈଶ୍ୱର, ତେଣୁ ସେ ବଳଦେବ ରଥ କହନ୍ତୁ କି ଜ୍ଞାନୀ ସୋଲମନ ଲେଖନ୍ତୁ, ଈଶ୍ୱର ବଙ୍କାକୁ ବଙ୍କା କରୁଛନ୍ତି, ସିଧାକୁ ସିଧା କରୁଛନ୍ତି। ତମେ ବଙ୍କାକୁ ସିଧା, ସିଧାକୁ ବଙ୍କା, ତେଡ଼ାକୁ ମେଢ଼ା, ମେଢ଼ାକୁ ତେଢ଼ା କରିବ ବାହାରିବ, ସବୁ ଅଡ଼ୁଆ ହେଇଯିବ। ଅଡ଼ୁଆଟା ସେଇଠି ହେବ। ଈଶ୍ୱର ଯାହାକୁ ଯାହା କରି ଦଇବ ସେ କଥା କି ଭାଇ ଅନ୍ୟଥା ହୋଇବ ବୋଇଲା ଭଳିଆ କଥା। ଆମେ ଯେଉଁଟା ଈଶ୍ୱର ଯେମିତି ଗଠନ କରି ଛାଡ଼ିଛନ୍ତି, ତାକୁ ପୁଣି ଗୋଟେ ବାଗେଇବା ଚେଷ୍ଟା କରିବା ଆମେ। ଏମିତି ହେବ ନା, ଆଉ ଗୋଟେ ବାଗେଇ ଦେବା ତାକୁ ଟିକେ। ବାଗେଇବାକୁ ଗଲାବେଳକୁ ତ ତୁମେ ଆଉ ବାଘ କରିଦେଇଥିବ କି ନହେଲେ ଛାଗ କରୁଥିବ, ଏମିତି ହେବ। ଆଉ ବାଘ ହେଲେ ଯାଇଥିବ, ନହେଲେ ଛାଗ ହେଲେ ଯାଇଥିବ। ଛାଗ ହେଲେ ତମକୁ ମାରି ଖାଇବ, ବାଘ ହେଲେ ତମକୁ ମାରି ଖାଇବ ସିଏ। ଏଥର ଛାଗ ଯଦି ହେଲା ତମ ତାକୁ ମାରି ଖାଇବ, ଆଉ ସେ ଯଦି ବାଘ ହେଇଗଲା, ବାଗିଲା ବେଳକୁ ସେ ବାଘ ହେଇଗଲା, ତମକୁ ମାରି ଖାଇବ ସେ ଓଲଟା। ଏ 2 ଦିନ ତଳେ ଗୋଟେ କାହାଣୀ ଶୁଣୁଥିଲି ମୋବାଇଲରେ। ସିଂହକୁ ବାନ୍ଧିକି ରଖା ହେଇଥିବ, ହେଲେ ଗୋଟେ ଶିକାରୀଟେ ସିଂହକୁ ବାନ୍ଧିକି ରଖିଥିବେ ଦୌଡ଼ରେ। ଗୋଟେ ବଢ଼ିଆ ମୋଟିଭେଟର ସ୍ପିକର ଜଣେ ଅଛନ୍ତି, ବଢ଼ିଆ ବଢ଼ିଆ କାହାଣୀ ସବୁ କହନ୍ତି, ମୁମ୍ବାଇର ମହାରାଷ୍ଟ୍ରର ସେ ଲୋକ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ହେଲେ ସିଂହକୁ ଦୌଡ଼ରୁ ଯେମିତି ମୁକ୍ତ, ରିକ୍ୱେଷ୍ଟ କରିବ ସିଂହ ଯେ ମୋତେ ଦୌଡ଼ରୁ ମୁକ୍ତ କର ବୋଲି। ସେ ଯେମିତି ମୁକ୍ତ ହେବ ସିଂହଟା, ତାର ତ ପ୍ରବୃତ୍ତି ସେ, ଆଉ ସେ ଖାଇବି ବୋଲି ଶିକାରଟାକୁ। ଆରେ ମୁଁ ତୋତେ ବାନ୍ଧିକି ରଖିଥିଲି, ମୁଁ ତୋତେ ମୁକ୍ତ କଲି, ତୁ ଯିବୁ ନା? ନା ଏ ଶିକାରୀ ସେ ବାଘ ଶିକାରୀ ଆଉ ଶିକାର ଭିତରେ ସମ୍ପର୍କ ଆଉ କ'ଣ? ମୁଁ ଶିକାରୀ, ତମେ ଶିକାର, ମୁଁ ଖାଇବି। ମୁଁ ଭାସିଗଲା ମଣିଷ। ଆଉ ଥରେ ଜଣେ ଯାଇ ଯାଇ ଗୋଟେ ଦୁଇ ତିନିଟା ଲୋକ ପାଖରେ ପହଞ୍ଚିବେ ତାଙ୍କ ବିଚାର କରିବା ପାଇଁ, ତାଙ୍କର ତ କ'ଣ କିଏ ଭୁଲ କିଏ ଠିକ୍। ଗୋଟେ ସାଧୁ ପାଖରେ ପହଞ୍ଚିବେ। ସେ ବୋଲେ, ଯାହା ମୋତେ ପୁଣି କାହାଣୀଟା ମୂଳରୁ ଆଉ ଥରେ କୁହ ବୋଲିବେ। ମୂଳରୁ କୁହ ବୋଇଲେ ଶିକାରୀଟା ପୁଣି ସିଂହକୁ ଆହୁରି ବାନ୍ଧିକି କହିବ, ମୁଁ ଏମିତି ବାନ୍ଧି ଦେଇଥିଲି ଯେ ଆଉ ଥରେ ସେ ମୋତେ ଫିଟିବାକୁ କହିବ, ମୁଁ ଫିଟେଇଲା ପରେ ସିଏ ମୋତେ ଖାଇବି ବୋଲୁଛି ବୋଲେ। ନାଇଁ, କାହାଣୀର ରିହର୍ସାଲଟା କର ମୋ ଆଗରେ। ରିହର୍ସାଲଟା କଲା କିଏ? ଶିକାରୀ ଯେ ମଣିଷଟା ରିହର୍ସାଲ କରିବ, ସିଂହକୁ ପୁଣି ବାନ୍ଧି ପକାଇବ, ସିଂହ ବନ୍ଧା ହେଇଯିବ। ତାପରେ ତ ସେ ସାଧୁ କହିବ, ଭାଇ ସେ ରିହର୍ସାଲ କଥା ମୁଁ ବୁଝିଗଲି, ତମେ ଏଇଠୁ ଭାଗିଯାଅ, ଭାଗି ଯାଅ ବୋଲିବ। ସେ ସେଇଭଳିଆ ଜିନିଷ, ଯାହାର ଯାହା ପ୍ରକୃତି, ପ୍ରକୃତି ନୈବ ମୁଚ୍ୟତେ ବୋଲି କଥା ଅଛି। ପ୍ରକୃତି ନୈବ ମୁଚ୍ୟତେ, କାହାର ପ୍ରକୃତି କେବେ ବି ଯାଇ। ମଣିଷ ପ୍ରକୃତି ପୁଣି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଶାସ୍ତ୍ର କହିଲେ। ଯାହାର ଯେଉଁ ପ୍ରକୃତି। ଇଏ ହେଉଛି କଥା। ମୋତେ ବି ଟିକେ ଥଣ୍ଡା ହେଇଯାଇଛି କାଲିଠୁ, ପ୍ରବଳ ଥଣ୍ଡା ଆମ ଗଜପତିରେ ହେଉଛି। ଥଣ୍ଡା ପ୍ରବଳ ଯେ ନାହିଁ, ମୋ ପାଇଁ ଥଣ୍ଡା ପ୍ରବଳ ହେଲେ ଲୋକଙ୍କ ପାଇଁ କିଛି ନୁହଁ। ଲୋକ ଦିନକୁ ଚାରିଥର ଗାଧୋଇ ପାରିବେ, କିଛି ନାହିଁ। ମୋ ପାଇଁ ଥଣ୍ଡାଟା ପ୍ରବଳ, ଏଇ ହେଉଛି କଥା। ଆଉ ଗୋଟେ କାହାଣୀ ମନେ ପଡ଼ୁଥିଲା, ଯେଉଁ ଇମ୍ପରଫେକ୍ଟ କଥା କହୁଥିଲ ତ, ଜାପାନରେ କ'ଣ ଗୋଟେ ଏମିତି ଟେକ୍ନିକାଲ ଅଛି ଆପଣଙ୍କର ଯଦି ଜାପାନରେ ମନେ ପଡ଼ିଲା, ଜାପାନ ନା ଜର୍ମାନ ଆଉ କାନାଡ଼ାରେ ଏ 2 4 ଦିନ ତଳେ ଦୁଇଥର ଦୁଇଥର ଲାଗି ଭୂମିକମ୍ପ ଆଜିର ହେଡ଼ଲାଇନ୍ସ ବୋଧେ ଭୂମିକମ୍ପ ହେଇଛି ସେଠି। ଭୂମିକମ୍ପ କ'ଣ ମରିଗଲେ ଗଲେ ସେ ଅଲଗା କଥା। ଭୂମିକମ୍ପ ଜାପାନ ଜର୍ମାନ ଭୂମିକମ୍ପ, ଜାପାନରେ ବୋଧେ ଭୂମିକମ୍ପ 2 ଦିନ ତଳେ ଖବରକାଗଜ ଦେଉଥିଲେ, କାନାଡ଼ାରେ ଭୂମିକମ୍ପ, ତା ପୂର୍ବରୁ ଆଉ କୁଆଡ଼େ କୁଆଡ଼େ ସବୁ ଭୂମିକମ୍ପ, ସବୁଆଡ଼େ ଭୂମିକମ୍ପ ଚାଲିଛି। ଆମ ଓଡ଼ିଶାରେ ତ 16ଟା ଜିଲ୍ଲା ଭୂମିକମ୍ପ ପ୍ରବଣ ପ୍ରୋନ୍ ଏରିଆ ବୋଲି ଲେଖା ହେଇଥିଲା, ଆସିଥିଲା ଖବରକାଗଜ ଗୋଟେ 2 ମାସ ତଳେ। ଆଉ କ'ଣ କହୁଥିଲି, ମାଠିଆ ଯଦି ଭାଙ୍ଗିଯିବ, ସେ ମାଠିଆକୁ କ'ଣ କରିବେ?
ସେମାନେ ଆଉ ଫେଭିକ୍ୱିକ୍ ଲଗେଇକିରି ଆଟାଚ୍ ସେଟ୍ କରିବେ ନାହିଁ। ଆମର ସିନା ଇଆଡ଼େ ଷ୍ଟିଲ୍ ହାଣ୍ଡି ଇତ୍ୟାଦି ପ୍ରକାର ମାଠିଆ, ତାଙ୍କର ସିଆଡ଼େ କ'ଣ ମାଠିଆ କି? ତାଙ୍କର ସବୁ ଗ୍ରୀନ୍ ପଲ୍ୟୁସନ୍ ଫ୍ରି ଷ୍ଟେଟ୍ ଗୁଡ଼ା, କଣ୍ଟ୍ରି ଗୁଡ଼ା ନା। ହେଲେ ସେ ମାଠିଆକୁ ତାଙ୍କେ ଗୋଟେ କାରିଗର ପାଖକୁ ନେବେ। ସିଏ କ'ଣ କରିବେ? ସେ ଗୋଟେ ଗୋଲ୍ଡେନ୍ ପାଉଡ଼ର ଗୋଟେ ଥାଏ, ଗୋଟେ ସ୍ୱତନ୍ତ୍ର ପାଉଡ଼ର ମାଧ୍ୟମରେ ସେ ସବୁ ଭଙ୍ଗା ମାଠିଆକୁ ସେଟ୍ କରିକିରି ଯେଉଁ ଯେଉଁ କ୍ରାକ୍ ହେଇଥିବ, ଫାଟି ହେଇଥିବ, ତାକୁ ସେଇଟା ହାଇଲାଇଟ୍ କରିବେ ସେମାନେ। ହାଇଲାଇଟ୍ କରିକି ତାକୁ ଗୋଟେ ସୁନ୍ଦର କରିକି ରଖାହେବ। ତମ ମ୍ୟୁଜିୟମ୍ ଷ୍ଟାଇଲ୍ର, ମ୍ୟୁଜିୟମ୍ ଭଳିଆ ଜାଗାରେ ରଖାହେବ। ଗୋଟେ ଭାଙ୍ଗିବା ତେଣୁ ସେ କହନ୍ତି, ସେ ମୋଟାମୋଟି କଥା କହନ୍ତି, "उलझेंगे नहीं तो सुलझेंगे नहीं, बिखरेंगे नहीं तो निखरेंगे नहीं" ବୋଲି ଅଛି। ଗୋଟେ ବଢ଼ିଆ ଟର୍ମ ଦୁଇଟା ମୁଁ ଶିଖିଲି ସେଇଠୁ। ବୋଲେ "उलझेंगे नहीं तो सुलझेंगे नहीं, बिखरेंगे नहीं तो निखरेंगे नहीं।" ଭାଙ୍ଗିବ ନାହିଁ ତ ଗଢ଼ି ହେବନି। ତେଣୁ ବିବ୍ଲିକାଲ ଫିଲୋସଫିରେ ଗୋଟେ କଥା, ଈଶ୍ୱର ସବୁ ଜିନିଷ ସବୁବେଳେ ତାଙ୍କ ହିସାବରେ କରିବାକୁ ଚାହିଁବେ, ସେ ତାଙ୍କ ବାଗରେ ସେ କରିବାକୁ ଚାହିଁବେ। ଆମକୁ ଆମ ହିସାବ, ଗୋଟେ ଗୀତ ଅଛି ଆମର, "ପ୍ରଭୁ ଗଢ଼ି ଦିଅ ତୁମ ରୂପରେ" ବୋଇଲା ବେଳେ ଆମକୁ ତାଙ୍କ ଷ୍ଟାଇଲରେ ସେ ଭାଙ୍ଗିବେ। ସେ କେମିତି ଭାଙ୍ଗିବେ, ସେ ଭାଙ୍ଗିବାର କଳାଟା ଈଶ୍ୱରଙ୍କୁ ଭଲ ଜଣା। କେଉଁଠି କେମିତି ଧରିଲେ ଲୋକଟା କେମିତି ଭାଙ୍ଗିବ। ତ ଆମେ ଯେମିତି ଅଛୁ, ଆମେ ସେମିତି ହିସାବରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ତା ଗଲା ପରେ ସେ ପୁଣି ତାଙ୍କ ଷ୍ଟାଇଲରେ ଆମକୁ ସେ ତିଆରି କରିବେ। ତେଣୁ ମୂଷା ରିଫ୍ୟୁଜ୍ କରିଦେଉଥିଲେ, କହିଲେ, ନା ଆଜ୍ଞା, ମୁଁ ଯିବିନି ସେ ମିଶର ଫିସରକୁ, ଫାରୋ ପାଖକୁ ଯାଇପାରିବେନି, ମୁଁ କଥା କହିପାରିବିନି, ମୁଁ କିଛି କରିପାରିବିନି, ମୁଁ କଥା କହିବି ଜଡ଼ ଜୀବ ଲୋକ। ଆମର ଯେଉଁ ବି କାମିଆ ଥାଏ, ସେଟାକୁ ପ୍ରଭୁ ଖୁବିଆରେ ପରିଣତ କରନ୍ତି। ଆମର ଯେଉଁଟା ମାଇନସ୍ ଥାଏ, ତାକୁ ପ୍ଲସ୍ରେ ପରିଣତ କରନ୍ତି। କେମିତି ସେ କଥା ତାଙ୍କୁ ଜଣାଛି, ସୃଷ୍ଟିକର୍ତ୍ତା ପରା ସେ ଜାଣିଛନ୍ତି। ତେଣୁ ଯେ "उलझेंगे नहीं तो सुलझेंगे नहीं, निखरेंगे नहीं, बिखरेंगे नहीं तो निखरेंगे नहीं।" ଆମର ଜିନିଷ, ଆମ ଭିତରେ ଯାହା ବି ନେଗେଟିଭିଟି ଅଛି, ଆମର ଯାହା ଦୁର୍ବଳତା ଅଛି, ତାକୁ ଷ୍ଟ୍ରେନ୍ଥରେ ପରିଣତ କରିପାରିବେ ପ୍ରଭୁ। ଯଦି ଆମେ ଥରେ ତାଙ୍କୁ ଚାନ୍ସ ଦେବା ଜୀବନରେ, ସେ ଆମର ସବୁ ୱିକନେସ୍ ସବୁକୁ ଷ୍ଟ୍ରେନ୍ଥରେ ପରିଣତ କରିପାରିବେ, ମାଇନସ୍ ପଏଣ୍ଟକୁ ପ୍ଲସ୍ରେ ପରିଣତ କରିପାରିବେ। ଇଏ ହେଉଛି କଥା। କାରଣ ପ୍ରଭୁ ସେ ଜାଣିଛନ୍ତି କେମିତି ଗୋଟେ ଲୋକ କେମିତି ଧାରାରେ ପକେଇଲେ, କେମିତି ଟ୍ରାକ୍ରେ ପକେଇଲେ ସେ କ'ଣ ତା ଭିତରେ ଅଛି, କ'ଣ ସେ ବାହାରିବ, ଏସବୁ ଜିନିଷ ଭଲ ଜଣା ଏସବୁ। ସେ ସୃଷ୍ଟିକର୍ତ୍ତା ପରା, ଆମେ ସୃଷ୍ଟ ବସ୍ତୁ। ସେ ଆମକୁ ଠିକ୍ ଜାଣିଛନ୍ତି କେମିତି କଲେ କ'ଣ ଆ ଭିତରେ କ'ଣ ଅଛି, କ'ଣ ବାହାରିବ। ମୋ ବ୍ୟକ୍ତିଗତ କଥା ଟିକେ, ଗୋବିନ୍ଦା ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ବେଷ୍ଟ ଆକ୍ଟର, ଦୁନିଆ ସବୁଠୁ ଜବରଦସ୍ତ ଆକ୍ଟର ଗୋଟେ। ସିଏ ଗୁଡ଼ାଏ ଫିଲ୍ମ ପୁଣି କରିଦେଲେ, 70 ନା 75 ଫିଲ୍ମ ସାଇନ୍ କରିଦିଅନ୍ତି, ମେଣ୍ଟାଲ ପ୍ରେସରରେ ଥାନ୍ତି, କେଉଁ ଫିଲ୍ମକୁ ସମୟ ଦେଇପାରୁନଥାନ୍ତି। ତାଙ୍କୁ ଏ ସିରିୟସନେସ୍ ଦେଖିକିରି, ତାଙ୍କ ଗୋଟେ କାହାଣୀ ଅଛି, ଗୋବିନ୍ଦାର ଗୋଟେ କାହାଣୀ ଅଛି। ଗୋବିନ୍ଦାର ବାପା ମଧ୍ୟ ଜଣେ ଆର୍ଟିଷ୍ଟ ଟାଇପ୍ର ଲୋକ, ଗୋଟେ ଡାଇରେକ୍ଟର ଟାଇପ୍ର ଲୋକ, ପ୍ରଡ୍ୟୁସର ଟାଇପ୍ର ଲୋକ ଥିଲେ। ସେ ବିଫଳ ହେଇଯାଇଥିଲେ ଫିଲ୍ମ ଫିଲ୍ମ କରିବାରେ ବା ବିଫଳ ଥିଲେ ସେ, ତାଙ୍କ କ୍ୟାରିୟର ବିଫଳ ହେଇଗଲେ। ଇଏ ସବା ସାନ ପୁଅ ଗୋବିନ୍ଦା, ଯିଏ ଫିଲ୍ମ ଲାଇନ୍କୁ ଆସିଲେ, ଭଲ ହିଟ୍ ବି ହେଲେ, କିନ୍ତୁ ସବୁ ସିରିୟସ୍ ଫିଲ୍ମ ମାନେ ଫାଇଟିଂ ଫାଇଟିଂ ଫିଲ୍ମ ସବୁ କଲେ। ଲାଷ୍ଟକୁ ତାଙ୍କୁ ଦିଲ୍ଲୀପ କୁମାର ଆଡ଼ଭାଇସ୍ ଦେଲେ, ଆଉ ତୁମେ ସବୁ ଫିଲ୍ମ କ୍ୟାନସଲ୍ କର, ତୁମେ ଖାଲି କମେଡ଼ି ଫିଲ୍ମ କର, ତୁମେ ଭାରି ଷ୍ଟ୍ରେସ୍ ରହୁଛ, ତୁମେ ଖାଲି କମେଡ଼ି ଫିଲ୍ମ କର। କମେଡ଼ି ଫିଲ୍ମ ତାଙ୍କ ଅଦ୍ୱିତୀୟ, ସେ ଅଦ୍ୱିତୀୟ, ତାଙ୍କ ଭଳିଆ କମେଡ଼ି କିଏ କରିପାରିବେ? ଷ୍ଟ୍ରେସ୍ ରହୁଥିଲେ ସବୁବେଳେ। ପୁଣି ସେଇଭଳିଆ ଜିନିଷ କାହା କାହା କିଏ ଆମ ଭିତରେ କ'ଣ ଖୁଣ ଦେଖନ୍ତି। ମୁଁ ବି ପ୍ରାୟ +3 ଟାଇମ୍ରେ ପ୍ରାୟ ପ୍ରେସରାଇଜ୍ ହେଇକି ରହୁଥିଲି। ବିଭିନ୍ନ ପ୍ରକାର ସମସ୍ୟା, ଘରୋଇ ସମସ୍ୟାକୁ, ବ୍ୟକ୍ତିଗତ ସମସ୍ୟାକୁ ଭାରି ପ୍ରେସରାଇଜ୍ ହେଇକି ରହୁଥିଲି। କେମିତି ଗୋଟେ ପ୍ରଭୁ ଏମିତି ପ୍ରକ୍ରିୟା ମାଧ୍ୟମରେ ଆଣିଲେ ଯେ ମୁଁ ଭାରି ଷ୍ଟ୍ରେସ୍ ଫ୍ରି ହେଇଗଲିଣି, ପୁରା ଷ୍ଟ୍ରେସ୍ ଫ୍ରି। ମୁଁ କିଛି ମାନସିକ ଚିନ୍ତା ଆଉ ନାହିଁ। ମୁଁ ଯେତେବେଳେ କହୁଛି ହସି ଖାଲି ରହୁଛି। ଆଉ ମୋର ହେଲ୍ଥ ଆଇଡ଼ି ବି ଠିକ୍ କରୁଛି। ମୁଁ ଖାଲି କମିକ୍ ୱେରେ ହିଁ ବ୍ୟବହାର କରିବା କଥା, କମିକ୍ ୱେରେ କଥା ଡାଇଲଗ୍ କରିବା କଥା, କଥାବାର୍ତ୍ତା କରିବା କଥା, ଯାହାକୁ ଯେଉଁଟା ସୁଟ୍ କରୁଛି। ଆଉ ଏମିତିରେ ବି ହସ ଟାଇଟ୍ ଲୋକ, ହେଲ୍ଥ ଆଇଡ଼ି ନଥିବା ଲୋକମାନେ କମେଡ଼ିଆନ୍ ହୁଅନ୍ତି ଯାତ୍ରା ପାର୍ଟିର ଅପେରା ଫିଲ୍ମରେ, ହଁ କି ନାହିଁ? କମିକ୍ ୱେରେ ମୁଁ ବ୍ୟବହାର କରୁଛି। ଆଗରୁ ଅଳ୍ପ ଟିକେ ଥିଲା ଯଦିଓ, ପରବର୍ତ୍ତୀ ସମୟରେ ସେଇଟା ଆହୁରି ଟିକେ ଡେଭଲପ୍ ହେଇଗଲା। ମୁଁ ଏଇ କଳାଟା ବଞ୍ଚେଇ ରଖିବା। ଆଉ ଏ କଳା କୌଶଳ, କଥାବାର୍ତ୍ତା, ହସ, ହାସ୍ୟରସ, ନବରସ ଭିତରୁ ହାସ୍ୟରସ ଗୋଟେ ରସ। ନବରସ, ନବଛାନ୍ଦ, ଛାନ୍ଦ ଚଉପଦୀ, ଏମିତି ଭଳିଆ ଜିନିଷ ଭିତରୁ ନବରସ ନା କେତେ ରସ ଭିତରୁ ହାସ୍ୟରସ ଗୋଟେ ରସ। ଏଭଳିଆ ଜିନିଷ ହସ ମଜାଳିଆ ରହିବା ଦରକାର। ଯାହାକୁ ଯେଉଁଟା ସୁଟ୍ କରୁଛି, ତା ବୋଲି ମୁଁ ହେଇଗଲେ ସମସ୍ତେ ହେଇଯିବେ ସେମିତି ନାହିଁ। ଯାହାକୁ ଯେଉଁଟା ସୁଟ୍ କରୁଛି। କିଛି ବେଳେବେଳେ ଅନ୍ୟ ଲୋକଙ୍କୁ ଆଡ଼ଭାଇସ୍ ମଧ୍ୟ ମାନିବାକୁ ପଡ଼େ। ଯେମିତି ଗୋବିନ୍ଦ ଆଡ଼ଭାଇସ୍ ମାନିକି ସବୁ ଫିଲ୍ମ କ୍ୟାନସଲ୍ କରିକି କମେଡ଼ି ଫିଲ୍ମ ଷ୍ଟାର୍ଟ କଲେ। ଆଉ ତାଙ୍କ କମେଡ଼ି ଷ୍ଟାଇଲ୍ ତ କିଏ କରିପାରିବେ, ଜବରଦସ୍ତ ଆର୍ଟିଷ୍ଟ। ଏ ମୁଁ ମୋବାଇଲରେ ଶୁଣୁଥିଲି, ଗୋଟେ ମୋବାଇଲ ଶୁଣୁଥିଲି। ମୁଁ ଯାଇନି ମୁମ୍ବାଇ, ଯାଇକି ଦେଖି ଯାଇନି କି ତାଙ୍କ ବାଇକ୍ରେ ପଡ଼ିନି କି ତାଙ୍କୁ ପଚାରିକି ବୁଝିନି କି ସେ ମୋତେ ପାଖରେ ବସିକି କହିନାହାନ୍ତି ଯେ ମୁଁ ମୋବାଇଲରେ ଆସି ଶୁଣୁଥିଲି। ଏ ହେଉଛି କଥା।
उलझेंगे नहीं तो सुलझेंगे नहीं, बिखरेंगे नहीं तो निखरेंगे नहीं। ଭାଙ୍ଗିବାନି ତ ଗଢ଼ି ହେବାନି। ତେଣୁ ପ୍ରଭୁ ଯାହାକୁ ଯେମିତି କରୁଛନ୍ତି ତ ରହିବାକୁ ଦିଅ ନା। ତମେ ଯଦି ନିଜ ବାଗରେ ତାକୁ ବାଗେଇବାକୁ ଯିବ, ସେ ଗୋଟେ ବିଚିତ୍ର ହେଇଯିବ, ବିଚିତ୍ର ହେଇଯିବ। ସେ ଗୋଟେ ବଡ଼ ବିଚିତ୍ର ଜିନିଷ। ମୁଁ ଯେମିତି କହୁଥିଲି, ବାଗେଇବାକୁ ଗଲାବେଳକୁ ସେଇଟା ଶାଗଟା ବାଘ ହେଇଯାଇଥିବ କି ଛାଗ ହେଇଯାଇଥିବ। ତ ମାରିଲେ ଖାଇବ ତ, ନହେଲେ ସେ ତମକୁ ଗଲେ ସେ ମାରିକି ଖାଇବ। ଏମିତି ହେବ କଥା। ଯାହାକୁ ଯେମିତି ଅଛି ତାକୁ ସେମିତି ଛାଡ଼ିବାକୁ ଦିଅ, ତାକୁ ରହିବାକୁ ଦିଅ। ଆମ ଲୋକ ପବ୍ଲିକ୍ ଯେତେବେଳେ ଗୋଟେ ଜିନିଷରେ ହସ୍ତକ୍ଷେପ କରନ୍ତି ନା, ସେ ଅତିରିକ୍ତ ହେଇଯିବ ଯେ ସେମାନେ ବୁଝିପାରନ୍ତି। ପବ୍ଲିକ୍ ତ ସେ ଗଣତନ୍ତ୍ର ହଉ କି ସମାଜବାଦରେ ହଉ କି ସମାଜନୀତିରେ ହଉ, ସାମାଜିକ କାର୍ଯ୍ୟକଳାପରେ ହଉ, ଗୋଟେ ଜିନିଷ ହସ୍ତକ୍ଷେପ କରିବାକୁ କହିବେ ଆପଣ ପବ୍ଲିକକୁ, ସେ ଅତିରିକ୍ତ ନ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ତାଙ୍କୁ କିଏ କହିବ? ପବ୍ଲିକ୍ ତ ସେମିତିଆ। ତାଙ୍କ ଭିତରୁ ଜଣେ ଅଧିକ ହେଲା, ଛାଡ଼, କାହିଁ ସେମିତି ସେମିତି ଜଣେ ଅଧେ କହିବେ। କିଛି ଲୋକ ଅତିରିକ୍ତ କରିଦେବେ। ଅତିରିକ୍ତ ଇତି ହେବ, ଅତିରିକ୍ତ ହେବ, ଅତିରିକ୍ତ ହେବ, ଅତିରିକ୍ତ ହେବ। ଅତି ହେଲେ ଯାଇକି ଇତି ହେବ। ଇତି ହେବା ଆଗରୁ ଅତି ହେଲେ ପୁରା ଉଛୁଳି ଯାଇ ତ ଢାଳି ହେବା, ତା ମୁଣ୍ଡ ଢାଳି ହେବ। ହେଉଛି ଜିନିଷ ପବ୍ଲିକ୍ ଜିନିଷ ଅତିରିକ୍ତ ହେଲେ ଯାଇ ଇତି ହେବ। ଗଣତନ୍ତ୍ର ସିଏ ଜିନିଷ। ଦୁର୍ନୀତି ଭ୍ରଷ୍ଟାଚାର ଅତି ହେଇଗଲାରୁ ବିଜେପି ସରକାର ଆଇଲା ସେଣ୍ଟ୍ରାଲ ଷ୍ଟେଟ୍ରେ, ଆଗେ ଦୁର୍ନୀତି ପ୍ରଶ୍ରୟ ଦେବେ ନାହିଁ। ଅତିରିକ୍ତ ଦୁର୍ନୀତି ଅନୀତି ହେଇଗଲା। ଯେତିକି ଦୁର୍ନୀତି ଅନୀତି ଆଉ କହିବାକୁ ନାହିଁ। ଏତେ ପ୍ରକାର ସ୍କାମ୍, ଏତେ ପ୍ରକାର ଡାଲି ଖଣି ପାଣି ଟୁଜି ମୁଜି ଆଉ କହିବାକୁ ନାହିଁ। ଦୁନିଆ ପ୍ରକାର ଦୁର୍ନୀତି ଅନୀତି। ଏ ହେଉଛି କଥା। ଦୁର୍ନୀତି ଅନୀତି ବେଶୀ ହେଇଗଲେ ତାକୁ ସ୍ୱଚ୍ଛ ହେଇଯିବା। ଏବେ ସ୍ୱଚ୍ଛ ହେଲା ପରେ ଆଉ ଥରେ ପୁଣି ମଇଳା ହେଇଯିବା। ଏ ହେଉଛି କଥା। ଆମର ଭାବନା, ବିଚାର, ଚିନ୍ତାଧାରା ଆମେ ଠିକ୍ ରଖିବା ଦରକାର। ଆଉ ଆମେ ସବୁ ଜିନିଷ ବାଗେଇବାକୁ ଚେଷ୍ଟା କଲା ବେଳକୁ ସେ ଆଉ ଗୋଟେ ବାଗରେ ହେଇଯାଇଥିବ। ଗୋଟେ ଆଡ଼ୁ ଦେଖିବେ, ଆଉ ଗୋଟେ ଆଡ଼ୁ ଭୁଲ ହେଇଯିବ। ଗୋଟେ ଆଡ଼ୁ ଠିକ୍ ଥିବ, ଆଉ ଗୋଟେ ଆଡ଼ୁ ଭୁଲ ହେଇଯିବ। ଗୋଟେ ଆଡ଼ୁ ଭୁଲ ଥିବ, ଆଉ ଗୋଟେ ଆଡ଼ୁ ଠିକ୍ ହେଇଯିବ। ଭାରି ବିଚିତ୍ର ଦୁନିଆ ଏଇଟା। ଆମ ଚିନ୍ତାଧାରାଟା ସେମିତି, ଆମ ଲୋକ ସମାଜ ସେମିତି, ସମାଜତନ୍ତ୍ର ସେମିତି, ଗଣତନ୍ତ୍ର ସେମିତି ଯେ ଆମକୁ ଗୋଟେ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁ। ତେଣୁ ସବୁ ଦୃଷ୍ଟିକୋଣ ଗୋଟେ ଅଛି ନା, ସବୁ ଦୃଷ୍ଟିକୋଣରୁ ଗୋଟେ ଜିନିଷକୁ ଆନାଲିସିସ୍ କରାଯାଏ। ଦୃଷ୍ଟିକୋଣ ବିଭିନ୍ନ ଦିଗରୁ ଚିନ୍ତା କରାଯାଏ। ଆମେ ଖାଲି ଗୋଟେ ଦିଗ, ଏକ ଦିଗଦର୍ଶୀ ନା କ'ଣ ଗୋଟେ କହନ୍ତି, ୱାର୍ଡ଼ ଅଛି, ଏକ ଦିଗଦର୍ଶୀ ବା ଏକ ଦିଗଦର୍ଶୀ ନା ଏକ ଦେଶାଦର୍ଶୀ, ଏମିତି ଗୋଟେ ୱାର୍ଡ଼ଟେ ଅଛି। ଆଉ ଗୋଟେ ଗୋଟେ ଏକା ପାଖିଆ ହେଲେ ହେବ କି? ସବୁ ଜିନିଷର ଦୁଇ ପାଖ ଅଛି, ପଜିଟିଭ୍ ନେଗେଟିଭ୍। ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। ଚାରି ଚତୁର୍ଦିଗ ବୋଲିବା କଥା ଅଛି। ଚାରି ଚତୁର୍ଦିଗ ବୋଲେ ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ, ଚାରିଟା ଚତୁର୍ଦିଗ। ସବୁ ଦିଗରୁ ଚିନ୍ତା କରିବାକୁ ପଡ଼ିବ। ହେଲେ ପବ୍ଲିକଙ୍କ ପାଖରେ କ'ଣ ଏତେ ସମୟ ଥାଏ ନା ଭାବେ ମୂର୍ଖ ବୋଲି କହିଛି ପରା। ପବ୍ଲିକ ହେଉଛନ୍ତି ମୂର୍ଖ। ତାଙ୍କୁ ଗୋଟେ ଜିନିଷ ଦେଇଦେବ ନା, କର ମାନେ ଗଲା, ସବୁ ସାର ଦେଇଦେବେ। ତାଙ୍କର ମୁଁ ଖାଲି ମାସଟା ଖାଲି, ତାଙ୍କର ମୁଣ୍ଡ କିଛି ନଥିବ। ମାସରେ ମୁଣ୍ଡ ଜଣଙ୍କର ବି ମୁଣ୍ଡ ନଥିବ। ମାସ 10 ଲୋକ ଯାହା ଚାହିଁଲେ କରିଦେଲେ, ସେ 10 ଲୋକ ଭିତରେ ଜଣଙ୍କର ମୁଣ୍ଡ ବି କାମ କରୁନଥିବ। ତ ମାସ୍ କଲେକ୍ଟିଭ୍ ସେନ୍ସଟା ସବୁବେଳେ ବେକାର ଆଗେ ଅନେକ ସମୟରେ। ସେମିତି କାଁ ବା ଅଛି ଯେଉଁଠି ପଜିଟିଭରେ ରେଜଲ୍ଟ ଆସେ, ନାଇଁ ଯଦି ସବୁ ନଷ୍ଟ ଭ୍ରଷ୍ଟ ଏକା କରିଦେବେ ସବୁ। ଇଭେନ୍ ଆମ ପାଣ ଜାତିରେ ସେଇଆ ହୁଏ। ଆମ ପାଣ ଜାତିରେ ସେଇଆ। ଗୋଟେ ଜିନିଷ ଯଦି କରିବାକୁ ଦେଲ ବୋଇଲେ ସରିଲା, ସବୁ ସବୁ ସାରି ଦେଇଥିବା। ଭୋଜି ହେଇଛି, ଖାଇବାକୁ ଆସ, ସେ ହଣ୍ଡା ଚାଟୁ ଚଟୁ ସବୁ ଚାଟିକି ନେଇଯାଇଥିବେ, ଆଉ କିଛି ନଥିବ। ଆମ ଲୋକରା ସେମିତି। ଅନୁମତି ଦେଲ ଗୋଟେ ଲୋକଙ୍କୁ, ସବୁ ତ ଧ୍ୱଂସ କରିଦେଇଥିବେ। ପବ୍ଲିକ୍ ସବୁ ସେମିତି। ପବ୍ଲିକ୍ ଗୋଟେ ଜିନିଷ ହସ୍ତକ୍ଷେପ କଲେ ମାନେ ସେ ପୁରା ଧ୍ୱଂସ ବିଧ୍ୱଂସ କରି ଛାଡ଼ିଦେବେ। ଆଉ ଭଲ ମନ୍ଦ ହାଁ ହାଁ କରୁ କରୁ ତ ସବୁ ସାରି ଦେଇଥିବେ, ସଫା ସବୁ ଶେଷ ଶେଷ, ପେଟ ପୋଡ଼ା ସହ କରିଦେଇଥିବେ। ଆମ ଲୋକ ସବୁବେଳେ ଗୋଟେ ଦିଗ ଦୃଷ୍ଟିରୁ ଚିନ୍ତା କରନ୍ତି। ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଛି। ଜ୍ଞାନୀ ଲୋକମାନେ ଓ ଜ୍ଞାନ କାର ମୂର୍ଖ ଦୁନିଆ। ଏବେ ଅବିକା ଡେଟ୍ରେ, ଅବିକା ତାରିଖରେ, ଅବିକା ଯୁଗରେ ଯଦି ଲୋକ ଏମିତି ମୂର୍ଖ ହେଉଛନ୍ତି, ବୁଦ୍ଧୁ ମୂର୍ଖ, ଆଉ 50 ବର୍ଷ 30 ବର୍ଷ ତଳେ କ'ଣ ନଥିବେ ସେମାନେ? ତେଣୁ ମନେ ପଡ଼ୁଥିଲା, କେଉଁଠି ଗୋଟେ ପଢ଼ିଛି, ବ୍ରିଟିଶର ପୂର୍ବପୁରୁଷ ଲୋକମାନେ, ଇଂଲଣ୍ଡର ବ୍ରିଟିଶ ଲୋକମାନେ ପୁଣି ପୂର୍ବ ମଣିଷ ରକ୍ତ ପିଉଥିଲେ, ପୁଣି ମଣିଷ ରକ୍ତ ପିଉଥିଲେ, ମଣିଷ ରକ୍ତ ପିଉଥିଲେ ସବୁ। ବ୍ରିଟିଶର ପୂର୍ବପୁରୁଷ, ଇଂଲଣ୍ଡର ବ୍ରିଟିଶ ଲୋକମାନଙ୍କ ପୂର୍ବପୁରୁଷ ସେ ଦ୍ୱୀପରେ ମଣିଷ ମାରିକି ରକ୍ତ ପିଉଥିଲେ।
ହେଇଥିବ କୋଉଠି ଗୋଟେ ପଡ଼ିବାର ମୋର ମନେ ଅଛି, ନହେଲେ ଏ କଥାଟା ଆସିଥାନ୍ତା କିନ୍ତୁ ମୁଣ୍ଡକୁ। ଲୋକ ଆମର ସେମିତି, ଏ ଲୋକଙ୍କୁ କ'ଣ ବୁଝେଇବା, କ'ଣ ବୁଝେଇବା? ଲୋକ ବୁଝିଛନ୍ତି ବୋଲି ଆଶା, ବୁଝୁଛନ୍ତି, ବୁଝିଛନ୍ତି, କିଛି ବଦଳୁଛନ୍ତି କି ସୁଧୁରୁଛନ୍ତି ହେଲେ ହେବ। ଆଜି ମୁଁ ସବୁବେଳେ କୁହେ ନା ଦୁନିଆ ରହିବ ନା ତମେ ରହିବ ନା ମୁଁ ରହିବି ନା କିଏ କ'ଣ ରହିବ ନା ଘର ରହିବ, କୋଠା ରହିବ, ବାଡ଼ି ରହିବ, ଚନ୍ଦ୍ର ସୂର୍ଯ୍ୟ ସବୁ ସବୁ ତ ସମସ୍ତଙ୍କର ତ ପଳେଇବ, ସବୁ ଟାଇମ୍ ଆସିବ, ସବୁ ଧ୍ୱଂସ ହେବା, କିଛି ରହିବନି। ନା ଦୁନିଆ ରହିବ ନା ଆମେ ରହିବା ନା ଏ ଘର ଦ୍ୱାର କୋଠା ବାଡ଼ି, ଏ ଟେକ୍ନୋଲୋଜି, ଏ ଫ୍ଲାଇଟ୍, ଏ ଅମୁକ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର, ସ୍କୁଲ ୟୁନିଭର୍ସିଟି ଏସବୁ ରହିବ? କିଛି ରହିବ ନାହିଁ। ପିଲା ସଂଖ୍ୟା ନାହିଁ, ଜନସଂଖ୍ୟା ଜିରୋ। ଜନସଂଖ୍ୟା ପୁରୀ ପୁରୀ 155 60 58 ହବ, ଶେଷ ହେବ। ଲୋକ ବିବାହ କରିବାକୁ ଡରୁଛନ୍ତି, ବିବାହ କରିବାନି ବୋଲୁଛନ୍ତି। ଏମିତିରେ କ'ଣ କରାଯିବ? ସବୁ ନା ତମେ ରହିବ ନା ଆମେ ରହିବ ନା ଦୁନିଆ ରହିବ, କିଛି ରହିବନି। କିଛି ତ କାହିଁ ତୁଚ୍ଛାଟାକୁ ଅଯଥାରେ ରାଜନୀତି କ'ଣ ପାଇଁ? ରାଜନୀତି କ'ଣ ପାଇଁ? ତୁଚ୍ଛା କଥାକୁ ରାଜନୀତି। କିଛି ଲୋକଙ୍କୁ ଯଦି କାମ ନଥାଏ ସେଇମାନେ ରାଜନୀତି କରନ୍ତି। ରାଜନୀତି ଆଜି ଡେଟ୍ରେ ଆଉ ବ୍ୟକ୍ତି ସେବା କି ସମାଜ ସେବା ହେଇକି ନାହିଁ। ସେ ଖାଲି ନିଜର ସେବା କେମିତି କରୁ, ଦଳେ ଲୋକଙ୍କୁ ଭୂତେଇ ଫୁସୁଲେଇକି କେମିତି ମୋ କାମଟା ସକ୍ସେସ୍ କରିବି ସେ ଚିନ୍ତା କରୁଥାନ୍ତି। ରାଜନୀତି ଆଉ କିଛି ନାହିଁ। ରାଜନୀତି ଖାଲି ବ୍ୟକ୍ତି ସେବା ହେଇଯାଇଛି। ରାଜନୀତି ହେଲେ ପରୋପକାର, ମାନବ ସେବା, ମାଧବ ସେବା, ସେସବୁ ଜିନିଷ ଆଉ କିଛି ନାହିଁ। ଲୋକ ଖାଲି କେମିତି ନିଜର ସେବା କରୁ, ନିଜ ଘର ପୁରେଇବୁ, ନିଜ ପୁଅ ଝିଅ ପାଇଁ 7 ପୁରୁଷ ପର୍ଯ୍ୟନ୍ତ ଧନ ରଖିଯିବୁ, ସେଇ ଚିନ୍ତା କରୁଛନ୍ତି। ରାଜନୀତି ଲୋକ ସେବା କରିବା, ଲୋକଙ୍କ ସେବା କରିବା, ଲୋକଙ୍କ ଭଲ ମନ୍ଦ ଚିନ୍ତା କରିବା, ଚାରିଟା ଗାଁର ଚାରିଟା ଲୋକର ଉପକାର କରିବା, ସେଇଟା ରାଜନୀତି। ରାଜନୀତି ଆମ ରାଜନୀତି ଚାଲିଛି ଆଜ୍ଞା, ରାଜନୀତି ଆଉ ରାଜନୀତିରେ ଆଉ ହେବନି କି ରାଜନୀତି ଆଉ ଯେଉଁ ରାଜନୀତି ଖାଲି କିଳା ପୁରେଇବା, ସେଇଟାକୁ ରାଜନୀତି ବୋଲି ବୁଝୁଛନ୍ତି। ଈର୍ଷା ହିଂସା କରି ଜଣକୁ ଗୋଛି କାଟିବା, ସେଇଟା ରାଜନୀତି ବୋଲି, ସେଇଟା ନା ରାଜନୀତି। ରାଜନୀତି ରାଜନୀତିର କନସେପ୍ଟ ଆଜି ପର୍ଯ୍ୟନ୍ତ ଲୋକ ବୁଝିନାହାନ୍ତି, ବୁଝିନଥିଲେ, ବୁଝିଗଲେ ବୋଲି ଭାବୁଛି, ବୁଝିଗଲେ, ବୁଝିନଥିଲେ ଆଉ ଏବେ ଆଉ ବୁଝିନାହାନ୍ତି। କାହାକୁ ଗୋଛି କାଟିବା, କାହାର ଚିତା କାଟିବା, କାହା ସଜମାସରେ କେମିତି ପୋକ ପକାଇବା, କାହା ଘର ଭାଙ୍ଗିବା, ସେଇଟା ସବୁ ରାଜନୀତି ବୋଲି ବୁଝୁଛନ୍ତି। କୂଟ କପଟ ହିଂସା ଈର୍ଷା କରିକି ଗୋଟେ ଲୋକ ହଇରାଣ କରିବା, ସେଇଟା ରାଜନୀତି ବୋଲି ବୁଝୁଛନ୍ତି। ରାଜନୀତି ସେଇଆ ନୁହଁ। Bible is politics. Bible ଏମିତି ବହୁତ ପ୍ରକାର ବିଭ୍ରାନ୍ତି ହେଇକିରି ଆଇକି ଗୋଟି ଗୋଟି ଆସିକି ଗଡ଼ି ଯାଇଛି। ବାଇବଲଟା ପଢ଼ିଲେ ବି ଆପଣ ଜାଣିବେ ପୁରାତନ ନିୟମ ଖାଲି ରାଜନୀତିରେ ଆଗେ ଚାଲିଛି। ସେତେବେଳେ ସେ ଧର୍ମଟା ଏବେ ରାଜନୀତି ହେଇଛି, ଏ ରାଜନୀତି ସେତେବେଳେ ରାଜନୀତି ଏବେ ଧର୍ମ ହେଇଛି। ତେଣୁ ଲୋକଙ୍କ ସେବା କରିବା, କେମିତି ଲୋକଙ୍କର ମଙ୍ଗଳ କରିବା, ଚାରି ଲୋକ କେମିତି ଭଲରେ ରହିବେ, ପର ପାଇଁ ଚିନ୍ତା କରିବା, ପର ପାଇଁ ଜୀବନ ଦେବା, ସେଇଟା ହିଁ ରାଜନୀତି। ପର କାଟି ଖାଇବାଟା ନାହିଁ, ପରକୁ ବେକ ଚିପି ମାରିବାଟା ନାହିଁ, ରାଜନୀତି ନୁହଁ ସେଇଟା। ସବୁ ଭାଇ ଭାଇରେ ଚଳିବା, ପର ଆପଣା ଛାଡ଼ି ସମସ୍ତଙ୍କୁ ଏକ ମିଳିମିଶି ଚାଲିବା, ସେଇଟା ରାଜନୀତି ନା ଆଉ। ହେଲେ ଆପଣ ଲୋକ ମନେ ରଖିବେ, ଭାଗ ଭାଗ କରିବା, ଶ୍ରେଣୀ ବିଭକ୍ତ କରିବା, ଏ ଡମ୍ବ, ଏ ପାଣ, ଏ ହିନ୍ଦୁ, ଏ ମାଲା, ଏସବୁ ଜିନିଷ କରିକିରି ଭାଗ ଭାଗ କରି ଲୋକଙ୍କ ଭିତରେ ବୈରୀଭାବ ସୃଷ୍ଟି କରିକିରି ନିଜକୁ ନିଶ ମୋଡ଼ିକିରି ତାର ଫାଇଦା ପାଇଁ, ତାର ଫାଇଦା ପାଇଁ। ଏଠି ସବୁ ଏକ ଏକ ପରିବାର, ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ଆମେ ସାହି ପଡ଼ି ଯାଇକି ବଞ୍ଚିକି ଆଉଛନ୍ତି। ଦୋକାନ ତା ଦୋକାନ ମୁଁ କିଣିଲି, ମୋ ଦୋକାନ ସିଏ ପିଇଲା, ତା ହୋଟେଲରୁ ମୁଁ ଖାଇଲି, ସକାଳ ପାଇଲେ ବଜାର, ପିଢ଼ି ପରେ ପିଢ଼ି ଚାରି ତିନି ତିନି ଚାରି ପିଢ଼ି ହେଲାଣି ସବୁ ଆମେ ଚାଲିକି ଆଇଛି। ଏ ମଦର ବଜାର, ଛେଳିଗଡ଼ ବଜାର, ଚନ୍ଦ୍ର ଉଦୟଗିରି, ଏ ଭିତରେ କି ହିନ୍ଦୁ, କି ମାଲା, କି ଡମ୍ବ, କି ପାଣ ଦେଖିବ, କି ସୋରା, କି କନ୍ଧ ଦେଖିବ, ସବୁ ଭାଇ ଭାଇ ଆମେ। ହଁ, ତମେ ତା ପୁଅ କିଏ, ଏ ତମେ ତାଙ୍କ ଘର ଲୋକ କିଏ, ଓହୋ ହେଲା ହେଲା ହେଲା, ସିଏ ଅମୁକ ଲୋକର ଅମୁକ, ପିଢ଼ି ପରେ ପିଢ଼ି ଚାଲି ଆସିଛି। ଶାନ୍ତି କେବେ ଆସିବ? କେବେ ଶିଖିବ ଶାନ୍ତି? ଦେଶ ଧ୍ୱଂସ ହେଇଯାଉଛି, ପୃଥିବୀ ଧ୍ୱଂସ ହେଇଯାଉଛି। ଆମେ ଗୋଟେ ଗୋଟେ ଖଣ୍ଡା କାତି କାଢ଼ିବା, ଗୁଳି ନଳି କାଢ଼ିକିରି ଯାହା ଘରେ ଫୁଟେଇବା, କାଟିବା, ମାରିବା, ହାଣିବା, କାଟିବା, ତ ହେଲେ ଠିକ୍ ଥିବ। ଏଇଟା ଶିଖିଛ? ମୂର୍ଖ ଲୋକ ଗୁଡ଼ା। ଆମେ ମୂର୍ଖ, ପାଠ ଆମେ ପଢ଼ିନାହାନ୍ତି ବୋଲି ମୂର୍ଖ ଆମେ।
କେମିତି ଶାନ୍ତିରେ ରହିବା, ଦୁଇ ମୁଠା ଖାଇବା, ଅନ୍ନ ଚିନ୍ତା କରିବା, କୁଆଡ଼ୁ ଦୁଇ ପଇସା ଆସିବ, ପରିବାର କେମିତି ପୋଷିବା, କେମିତି ପିଲାମାନେ ପାଠଶାଠ ପଢ଼ିବେ, ପିଲାମାନେ କେମିତି ବାହାସାହା ହେଇକି ଘର ସଂସାର କରିବେ, ସେଟଲ୍ ହେବେ, ଏ ଚିନ୍ତା ନାହିଁ। ଆରେ ବାହାଘରକୁ ସରକାର ଦେଉଛନ୍ତି ଝିଅ ପିଲାକୁ 51,000, ତାକୁ 58,000, କାହାକୁ 91,000, ଆଉ କେତେ ପ୍ରକାର ପଇସା, କେଉଁ ସ୍କିମ୍ରେ କେମିତି ଆସିବ ପଇସା ପତ୍ର ଚାଲୁ ଧରିକିରି, ସେ ଜିନିଷ ନାହିଁ। କାହାଠୁ କେମିତି ମାରିକି ଖାଇବି ସେ ଚିନ୍ତା ଚାଲିଛି, ସେଇଟା ରାଜନୀତି। ରାଜନୀତି ସେଇଟା ଆମେ ବୁଝୁଛନ୍ତି, ସେଇଟା ରାଜନୀତି କରୁଛନ୍ତି ସବୁ। ରାଜନୀତି ମାନେ ରାଜନୀତିର ଅର୍ଥ ବୁଝୁଛନ୍ତି, କନସେପ୍ଟ ନଥିଲା ଆମ ଲୋକଙ୍କ। କ'ଣ କନସେପ୍ଟ? ଭୋଟ ଆଇଲେ ଟଙ୍କା 200 ଦେଇଦେବ, ଭୋଟ ବାଡ଼େଇ ଦେଇଦେବ, ପଳାଇବୁ, ଗଲା। ରାଜନୀତି ଆଉ କିଛି ସେଟା ତ ରାଜନୀତି। ଆଉ ସେ 200 ଧରିକି 2 ବର୍ଷ ଖାଇବେ, ମଦ ମାଂସ ଟିକେ ଖାଇଲେ ତ ହେଇଗଲା। ସେ ତ ଭୋଟ। ଭୋଟ ବୋଇଲେ ଚିକେନଟା ହେଇଛି, ଚାଖଣାଟା ଭଲ ହେଇଥିଲା, 2 ଗ୍ଲାସ୍ ତ ଟେକିଲ ଧରିକି, ଆଉ ଟେକିଲ ଧରିକି ସରିଲା, ଭୋଟ ସରିଲା। ଧର୍ମର ଦେଶ ଅତ ସବୁ ଦୁର୍ନୀତି, ସବୁ ଅନୀତିର ଦେଶ ମଧ୍ୟ ଇଏ ଭାରତ। ଧର୍ମର ଦେଶ ଏଇଟା। ବେଶୀ ଦୁର୍ନୀତି ଅନୀତି ଅଛି ବୋଲିକି ସେଥିପାଇଁ ଦୈବ ଧର୍ମ ଜୁଟେଇଛି ଏ ଦେଶରେ। ଏ ଲୋକ ବେଶୀ ଧର୍ମ, ଦର୍ଶନ, ବୁଦ୍ଧି, ଜ୍ଞାନ, ଆଧ୍ୟାତ୍ମିକତା, ସାହିତ୍ୟ ସବୁ ଅଛି ବୋଲିକା ସେତିକି ଖରାପ ଜିନିଷ ବି ଦେଶରେ ଖଞ୍ଜିଛନ୍ତି ଦୈବ। କେମିତି ପିଲାପାଣି ଚିନ୍ତା କରିବା, ଘର ଦ୍ୱାର କରିକି ସୁଖ ଶାନ୍ତି ରହିବା, ସାଇ ଭାଇରେ ଏକ ହେଇ ଚଳିବା। ସୋସାଇଟି ବୋଲି ଗୋଟେ ଅଛି, ସମାଜ ବୋଲି ଗୋଟେ ଜିନିଷ ଅଛି, ସମାଜର ନୀତି ଅନୀତି ଭଲ ମନ୍ଦ ସବୁ ଜିନିଷକୁ ଦେଖି ଚାହିଁ ଚଳିବା, ସେସବୁ ଜିନିଷ ନାହିଁ। ଲୋକର ବ୍ୟକ୍ତିଗତ ପାରିବାରିକ ଜୀବନର ହସ୍ତକ୍ଷେପ କରିବା, ଲୋକର ବ୍ୟକ୍ତିଗତ ଜୀବନର ହସ୍ତକ୍ଷେପ କରିବା, ଏ ତା ଚର୍ଚ୍ଚା, ଆ ଚର୍ଚ୍ଚା, ଆ ପର ଚର୍ଚ୍ଚା, ପରନିନ୍ଦା ବଚସା, ଏଟା କ'ଣ ଠିକ୍ କଥା? ଆ ଚର୍ଚ୍ଚା ତା ଚର୍ଚ୍ଚା, ଛକ ଉପରେ, ମନ୍ଦିର ବେଢ଼ାରେ, ପିଣ୍ଡାରେ ବସି, ଚା ହୋଟେଲରେ ବସିକି, ରେଷ୍ଟୁରାଣ୍ଟ, ଯାହା ଚର୍ଚ୍ଚା ତ ଚର୍ଚ୍ଚା ଖାଲି। ଆଉ ମଦ ଭାଟରେ, ଇଟା ଭାଟରେ ଖାଲି ଚର୍ଚ୍ଚା ଉପରେ ଚର୍ଚ୍ଚା। ତା ଝିଅ ଏମିତି, ତା ପୁଅ ସେମିତି, ତା ବୋଉ ସେମିତି, ତା ସେସବୁ ଜିନିଷ ଛାଡ଼, ସେ ଜିନିଷ ସବୁ ଛାଡ଼। କେମିତି ମଣିଷ ହେବା, ଆମ ପିଲାମାନେ କେମିତି ମଣିଷ ହେବେ, ଆମେ କେମିତି ମଣିଷ ହେବା, ନିଜ ଉପରେ ସମୟ ଦିଅ। ଆମେ ଅନ୍ୟର କାଟିବାକୁ ଯାଇକିରି ନିଜେ କଟି ଯାଇଥିବା। ତୁମକୁ କହିପାରିବ ଗୋଟେ କାହାଣୀଟେ କ'ଣ ଯେ ଯମପୁରରୁ ଆଇଲେ ଯମ ଆକୁ ନେବାକୁ ଗୋଟେ ଲୋକକୁ ସେ ମହାପୁରୁ ହେଲା, ସିଏ କହିଲା କାହିଁ ଆଜ୍ଞା ମୋତେ ଆଉ 5 ମିନିଟ୍ ସମୟ ଦିଅ ଆଜ୍ଞା। ହଉ ମାଗୁଛୁ ତ ଭଲ ଲୋକଟା ଆଗେ ତୁ ଯେ ନେବୁ ନେ ନେ ଯମ ଖାତା ନେ। ଖାତା ଦେଲେ, ଯମପୁର ଖାତା ଦେଲେ, କାଲି ଲେଖେ, କିଛି ଲେଖିବୁ ପରା ଲେଖେ। ସେ ନିଜର କ'ଣ ଲେଖିବ, ସମସ୍ତଙ୍କର କାଟି ବାହାରିବା, କାଟିବାରେ ବ୍ୟସ୍ତ। ସାହି ପଡ଼ିଶା କ'ଣ କ'ଣ ସବୁ ଅଛନ୍ତି, କ'ଣ ହେବ, ସାହି ପଡ଼ିଶାମାନଙ୍କର କ'ଣ ଆଗକୁ ଭବିଷ୍ୟତ ହେବ, ସେଇଟା ସବୁ ସେ ଦେଖିକିରି ତାକୁ କାଟିବାରେ ବ୍ୟସ୍ତ। ସିଏ କାଟୁ କାଟୁ 5 ମିନିଟ୍ ହେଇଗଲା। ଆଉ ସେ ନିଜର କ'ଣ ଲେଖିବ, ସେ ସମସ୍ତଙ୍କୁ ଦେଖୁ ଦେଖୁ 5 ମିନିଟ୍ ହେଇଗଲା। କହିଲା ଆଉ ନାଇଁ ସମୟ ଦେଲି 5 ମିନିଟ୍, ଲେଖେ ତୋର ନିଜ କ'ଣ ଆକାଉଣ୍ଟରେ କ'ଣ ଲେଖିବୁ ପରା ଲେଖେ। କହିଲା ତୁ ଅନ୍ୟମାନଙ୍କର ଲେଖା ଦେଖୁଛୁ, ଖାତା ଦେଖିକି ତୁ ବ୍ୟସ୍ତ ଅଛୁ, ଚାଲେ ତ ସମୟ ସରିଲା, ଚାଲେ ବାନ୍ଧିକି ନେବା କଥା କଥା। ସେ ସେମିତି ଭଳିଆ କଥା। ଆମେ ପରର ଚର୍ଚ୍ଚା, ପର ନିନ୍ଦା, ପର ବଚସା କରି କ'ଣ ମିଳିବ? ଆମ ନିଜ ଲେଖା ଦେଖିବା, ନିଜ ପିଲାପାଣି, ନିଜ ଉପରେ କାମ କରନ୍ତୁ, ନିଜର ବ୍ୟକ୍ତିତ୍ୱ ନିର୍ମାଣ କରନ୍ତୁ, ନିଜ ବ୍ୟକ୍ତିତ୍ୱ ବିକାଶ କରନ୍ତୁ, ପଢ଼ନ୍ତୁ, ଲେଖନ୍ତୁ। ଛୋଟିଆ କାହାଣୀଟେ କହି ସାରିଦେବା। ଗୋଟେ ଖବରକାଗଜରେ ପଢ଼ିଥିଲି, ଗୋଟେ ବୁଢ଼ା ଲୋକଟେ, ସମ୍ଭବତଃ 95 କି 90+ ହେଇଯିବ, ସେ ଗୋଟେ ଜାହାଜର ମାସ୍ତୁଲ ଉପରେ ବସିକିରି ଚାଇନା ଲେଟର୍ ଶିଖୁଥିଲେ। China letter, China letter, Chinese letter, Chinese ଥିବ, ଚାଇନିଜ ଲେଟର୍ ଲେଖୁଥାନ୍ତି, ଲିଭଉଥାନ୍ତି, ଲେଖୁଥାନ୍ତି, ଲିଭଉଥାନ୍ତି। ତାକୁ ଜଣେ ପ୍ରଶ୍ନ କଲେ, ଆଜ୍ଞା ଆପଣ ଏ ବୃଦ୍ଧ ବୟସରେ କାହିଁକି ଏ ଲେଟର୍ ସବୁ ଶିଖିକିରି ଏମିତି ହେଉଛନ୍ତି, ଲିଭଉଛନ୍ତି, ଲେଖୁଛନ୍ତି? ଆଜ୍ଞା କିଛି ନହେଲେ ମୁଁ ତ ଖୁସି ତ ମିଳୁଛି ମୋତେ। ଆଉ ଗୋଟେ ଖବରକାଗଜରେ ଗୋଟେ 100 ପରର ଗୋଟେ ବୁଢ଼ୀ ଲୋକଟେ ପ୍ରଥମ ନା ଦ୍ୱିତୀୟ ଶ୍ରେଣୀରେ ବସିକି ପାଠ ପଢ଼ୁଥିଲେ, ଗୋଟେ ଖବରକାଗଜରେ ପଢ଼ିଥିଲି। 100 ପରର ବର୍ଷର ବୁଢ଼ୀଟେ, ସେ ବୟସର ବୁଢ଼ୀ କ'ଣ ପୁଣି ଆରେ ଅକ୍ଷର ଶିଖିଲେ ତ ସରିଲା, 4 ମାସ ସମୟ ମିଳେ ବି ସେ କି ସିନା କ'ଣ ପଢ଼ିଦେଇ ତାର ଚେତନାରେ ବିକାଶ କରିଦେଇପାରିବ। କ'ଣ ଗୋଟେ ଭଲ ମନ୍ଦ ବହିଟେ ପଢ଼ିଦେଇକି ତାର ଚେତନାରେ ବିକାଶ, ତାର ଭାବନା ବିଚାର ବଦଳି ଯାଇପାରେ। ସ୍ୱର୍ଗକୁ ଆମ ଶରୀର ଯିବ କି ଆମ ଆତ୍ମା ଯିବ, ଆମ ଚେତନା ଯିବ?
ଆମ ସବକନସିୟସ୍ ମାଇଣ୍ଡ, ଆମ ସ୍ପିରିଟ୍ ଯିବ। ତାର ବିକାଶ କରିବା, ତାର ବିକାଶ କରିବା, ସେଇଟା ନା ଦରକାର। ଏ ମଲା ଅଲା କାଢ଼ୁ ଆମେ କାହିଁ ବାପା ପାଠ ପଢ଼ୁ? ପ୍ରୌଢ଼ ଶିକ୍ଷା ବୋଲି ଗୋଟେ ଚାଲିଥିଲା ଆମ ଘରେ। ଆମ ବାପା ସେ ସବୁ କାମରେ ଇନଭଲଭମେଣ୍ଟ ଥିଲେ ତ ଆଗରୁ ମୁଁ ଶୁଣିଛି, ମୁଁ ଦେଖିନଥିଲି, ମୁଁ ଜନ୍ମ ଶୁଣିଛି ପ୍ରୌଢ଼ ଶିକ୍ଷା। ଏବେ ମଝିରେ ଗୋଟେ ଆନାଉନ୍ସମେଣ୍ଟ କରୁଥିଲେ ଆମ ଗାଁରେ ଚର୍ଚ୍ଚରେ, ଯେଉଁ ଅଣ୍ଡର ମେଟ୍ରିକ ଲୋକମାନଙ୍କୁ ଗୋଟେ ଏକ୍ଜାମ୍ ଟାଇପ୍ର କରିକି, ମଲ୍ଟିପୁଲ୍ ଚଏସ୍ ଟାଇପ୍ର କରିଦେଇକି ତାଙ୍କୁ ଗୋଟେ matriculation equivalent to matriculation certificate ଗୋଟେ ଦେଇଦେବା ବୋଲି। ଭଲ କଥା। ସାର୍ଟିଫିକେଟ୍ ଦେଲେ ଲେଖା ତୁଟିଲା, ତୁମେ ସମସ୍ତେ କ'ଣ IAS OAS ହେବ କି ନାଇଁ? ଆଉ ସାର୍ଟିଫିକେଟ୍ ନେଇକି ଯା, ଯାହା କରୁଛ କର, ନେଟ୍ରେ କ'ଣ ଫ୍ରିଲାନ୍ସ ଜବ୍ କର କି ଯାହା ଅନଲାଇନ୍ ଜବ୍ କର, ସେ ପ୍ରମାଣପତ୍ର ଖଣ୍ଡ ଖଣ୍ଡ ଦେଖେଇଦେଲେ କାମ ସରିଲା। ସବୁଠୁ ବଢ଼ିଆ ଉପାୟ ସେଟା। ସାର୍ଟିଫିକେଟ୍ ମିଳିଲା, ତୁମେ ତୁମର କାମ କର। ତ ଆଜିକାଲି କାହାକୁ ମୋବାଇଲ୍ ନ ଆଇଛି ନା କାହାକୁ ଲେଖା ଅକ୍ଷର ଲେଖିବାର ଆଉଛି ନା ମୋବାଇଲରେ ସବୁ କରିବାର ଆଉଛି ଲୋକଙ୍କୁ। ଇଏ ହେଉଛି ଗୋଟେ କଥା। କିନ୍ତୁ ଶିକ୍ଷାର କେମିତି ବଢ଼ିବ, ବ୍ୟକ୍ତିତ୍ୱ ନିର୍ମାଣ, ପାଠଶାଠ ଉପରେ କେମିତି ଧ୍ୟାନ ଦେବ ନା? ବୁଢ଼ା ବେଳକୁ ମଧ୍ୟ ଯଦି ଶିଖିନାହାନ୍ତି, ଆମେ ଲେଖାପଢ଼ା ଶିଖିନାହାନ୍ତି କି ଜାଣିନାହାନ୍ତି, ଅକ୍ଷର ଚିହ୍ନି ଜାଣିନାହାନ୍ତି, କେତେ ସମୟ? ସପ୍ତାହର କଥା, ସପ୍ତାହର କଥା। ଅକ୍ଷର ଶିଖିଯିବା, ଜାଣିଯିବା, ଚିହ୍ନିଯିବା, ପଢ଼ିଯିବା, କ'ଣ ଅଛି ବଡ଼ କଥା? ଅକ୍ଷର ଶିଖିବା, ପଢ଼ିବା, ଲେଖିବା କ'ଣ ବଡ଼ କଥା? ଆପଣ ଅବଶ୍ୟ ସାର୍ମାନଙ୍କ ଧର୍ମରୁ ମୋତେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଲେଖି ପଢ଼ି ଆସେ ସବୁ। ମୁଁ ଇଂଲିଶ ମିଡ଼ିୟମ୍ ଛୁଆ ନୁହଁ, କିନ୍ତୁ ଇଂଲିଶ, ହିନ୍ଦୀ, ଓଡ଼ିଆ ତ ଓଡ଼ିଆ ମିଡ଼ିୟମ୍ ଛୁଆ, କିନ୍ତୁ ଇଂଲିଶ ହିନ୍ଦୀ ବି ସ୍ପଷ୍ଟ ଲେଖି ପଢ଼ି ଆସେ। ଲେଖି ପାରିବି, ପଢ଼ି ପାରିବି, ଦୁଇଟାଯାକ ଭାଷା ଶିଖିଛି। ଏଇଟା ସାର୍ମାନଙ୍କର ଆଶୀର୍ବାଦରୁ ହେଇଛି। ଷଷ୍ଠ ସପ୍ତମରୁ ଏକା ମୁଁ ଇଂଲିଶ ହିନ୍ଦୀ ଶିଖି ପକେଇଛି, ହିନ୍ଦୀ ଅକ୍ଷର ଲେଖି ଶିଖି ପକେଇଛି। ସେଭଳିଆ ହିନ୍ଦୀ ଇଂଲିଶ ଲେଖା ପଢ଼ା ସବୁ ଜାଣିବା ଦରକାର। ଆମେ ହଁ ଆମକୁ କ'ଣ ଦରକାର? ବହୁତ ଆମ ଅଞ୍ଚଳ ଉପରେ ଦୁଃଖ ଲାଗେ ମୁଁ ବହୁତ ଲୋକଙ୍କୁ ପରଚର୍ଚ୍ଚା ପରଚର୍ଚ୍ଚା କରି କରି ଦିନ ରାତି ଖାଲି ବସିକିରି 12 ପ୍ରକାର ବିଭିନ୍ନ ପ୍ରକାର କଥା ପକେଇକି ଚର୍ଚ୍ଚା କରି ହସୁଥିବେ। ସକାଳୁ ଉଠି ଆସିକି ଚର୍ଚ୍ଚା କରିବେ, ସକାଳୁ ଭୋର 4ରୁ ଆସିକି ଆ ଚର୍ଚ୍ଚା ତା ଚର୍ଚ୍ଚା ପରଚର୍ଚ୍ଚା କରି ସମୟ ନଷ୍ଟ କରିବେ। ମୁଁ 2 ଦିନ ହେଲା ଗୀତ କରୁନି। ମୁଁ ସକାଳୁ 3:30, ଆଜି 2ରୁ ଉଠିଲି, 2ରୁ ଉଠିଲି, 2 4ଟା ଆର୍ଟିକଲ ପଢ଼ିଲି, ଆର୍ଟିକଲ ପଢ଼ିଲି, ପୁଣି ଶୋଇପଡ଼ିଲି, ପୁଣି ଉଠିଲି। ମୁଁ ଉଠିଲି ମାନେ ସେ ଗୀତ ତର୍ଜମା ମୋର ଚାଲିବ, ଲିରିକ୍ସ କାମ ଚାଲିବ, ଟ୍ୟୁନ୍ ବନା କାମ ଚାଲିବ ମୋର। 5ଟା 6ଟା ବେଳକୁ 4 6ଟା ଗୀତ ମୁଁ ସେଟ୍ ହେଇଯାଇଥିବ। ଆଜି କରିନି, କାଲି କରିନି, ମୋତେ ସମୟ ନାହିଁ, ମୁଁ ବିରକ୍ତ ହେଇଗଲି, ଛାଡ଼ କରିବିନି, କରିନି। ବହୁତ ଟାଇମ୍ ଟେକିଂ କାମ ସେଗୁଡ଼ା। ଗୀତ ଲିରିକ୍ସ ବନାଅ, ଇଏ କର, ସେ ସେଟ୍ କର, ତାକୁ ଟ୍ୟୁନ୍ ବନା, ଇଏ କର, ମୋବାଇଲରେ ଏକା ହେବ। ଇଏ ଭଗା ମୋବାଇଲ 10-12 ହଜାର ଟଙ୍କା ମୋବାଇଲ ହେଉଛି କାମ ସବୁ ଆପରେ ତ ହେଉଛି ସବୁ। ପଢ଼ିବା, ଲେଖିବା, ଜିନିଷ ଜାଣିବା, ଚାରି କଥା ଶିଖିବା, ଏସବୁ ଜିନିଷ ନାହିଁ। ଆମ ଲୋକଙ୍କ ଚିନ୍ତାଧାରା ସବୁ ସେୟା, ଭାରି ପୁରୁଣା ଚିନ୍ତାଧାରା, ଭାରି ଖରାପ ଚିନ୍ତାଧାରା। ଖ୍ରୀଷ୍ଟିଆନିଟି ହେଇଛୁ ବୋଲେ ହେଇଛୁ, ଆମ ଭିତରେ ଭାରି ଆଉ କହିହେବନି, ଅଳିଆ ଯେ ଅଳିଆ, ପୁରା ଅଳିଆ ଭର୍ତ୍ତି ହେଇକି ଅଛି ଆମ ଭିତରେ, ପ୍ରବଳ ଅଳିଆ, ଅଳିଆ ହିଁ ଅଳିଆ ଆମ ଭିତରେ, ଅଳିଆ ହିଁ ଅଳିଆ। ବଡ଼ ଲୋକ ସବୁ ସାନ ସାନ ଲୋକ ସବୁ ମରିଯାଉଛନ୍ତି। ଅଳିଆ ହିଁ ଅଳିଆ ଆମ ଭିତରେ, ପ୍ରବଳ ଅଳିଆରେ ଆମେ ଭର୍ତ୍ତି ହେଇକି ଅଛି। କାହାକୁ କହିବା ଭାଇ, କପାଳ ସିନା କର ତାଡ଼ିବା, ଏଇ ତୁମ ବଳ ଜନେ ହସିବ କହିଲା ଭଳିଆ କଥା। କ'ଣ କରିବା? ଆମେ ନିଜର ବିକାଶ କ'ଣ କରିବା, ନିଜର ଚିନ୍ତାଧାରା କ'ଣ ବିକାଶ କରିବା, ପରଚର୍ଚ୍ଚା, ପର କୂଟ ରଚନା, ପରକୁ କାଟିବା, କେମିତି ସାଇଜ କରିବା, କେମିତି କିଳା ପୁରେଇବା, ଏଇସବୁ ଜିନିଷ ତ ଶିଖିଛନ୍ତି ସବୁ। ଆଉ କାହାକୁ କେମିତି କିଳା ପୁରେଇବା? ଶାସ୍ତ୍ର କହିଲା ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ କଳେ ଗାତ ସେ ହୁଏ ନିପାତ। ପର ଲୋକ ହିଂସା କଲେ ତ ଓଲଟା ଫଳ ମିଳିବ, ଅନ୍ୟ ଲୋକ ହିଂସା କରିବ ତ ଓଲଟା ଫଳ ମିଳିବ, ବୁଝିଲ? ଅନ୍ୟ ଲୋକ ଯଦି ହିଂସା କରିବ ବିନା କାରଣରେ ଓଲଟା ଫଳ ମିଳିବ। କେବେ ବୁଝିବେ ସେ ସବୁ, କେବେ ବୁଝିବେ? ହଉ, ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।